ଦୀପାବଳି ପୂର୍ବରୁ ପିଏମ୍ ମୋଦୀ ଗୁଜରାଟର ଭଦୋଦରାଠାରେ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜଙ୍କ ସହ ରୋଡ୍ ସୋ କରିଛନ୍ତି। ଏହି ଅବସରରେ ସ୍ପେନ୍ ଏୟାରୱେସ୍ର ସହଯୋଗତାରେ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ଏହି ପ୍ଲାଣ୍ଟ ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଏହି ଏୟାରକ୍ରାଫ୍ଟ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଭଦୋଦରାରେ ଥିବା ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ସ୍ପେନ୍ର ଏୟାରୱେସ୍ ସହଯୋଗରେ C-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ। 2026 ସୁଦ୍ଧା ଏଠାରେ 40ଟି C-295 ବିମାନ ଉତ୍ପାଦନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭାରତର ପ୍ରତିରକ୍ଷା କ୍ଷମତାକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଭଦୋଦରାରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦୀ ସମ୍ବୋଧିତ କରି କହିଛନ୍ତି, ବିମାନ ଉତ୍ପାଦନ କ୍ଷମତା ଭାରତ ସ୍ପେନ୍ ସମ୍ପର୍କକୁ ମଜବୁତ କରିବ। ଆମେ ଭାରତ ଏବଂ ସ୍ପେନ୍ ସହଭାଗିତାକୁ ଏକ ନୂତନ ଦିଗ ଦେଇଛୁ। C-295 ବିମାନ ଉତ୍ପାଦନ କାରଖାନା ଉଦ୍ଘାଟନ ହୋଇଛି। ଏହି କାରଖାନା ଭାରତ ସ୍ପେନ୍ ସମ୍ପର୍କକୁ ମଜବୁତ କରିବା ସହ Make in India, Make for the World ମିଶନକୁ ସହଯୋଗ କରିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।